ଆଜି ଆମେ ଆସି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲା ସୀମାନ୍ତବର୍ତ୍ତୀ ଅଞ୍ଚଳ, ଯାହାକି ଜାମଶଳା ନାମରେ ପରିଚିତ। ଏହା ଏକ ମିଶ୍ରଣସ୍ଥଳୀ, ଓଡ଼ିଶା, ୱେଷ୍ଟବେଙ୍ଗଲ ଏବଂ ଝାଡ଼ଖଣ୍ଡର ମିଶ୍ରଣସ୍ଥଳୀ। ତ ଏଇଠି ଆମେ ଆଜି ଦେଖୁଛୁ ନଦୀରେ, ସୁବର୍ଣ୍ଣରେଖା ନଦୀରେ ଯେତିକି ବାଲି ନଥିବ, ପ୍ରାୟ ସେତିକି ବାଲି ଏଇଠାରେ ଷ୍ଟକ୍ ହେଇ ରହିଛି, ଯାହାକି ସରକାରଙ୍କର କେତେ ଯେ ରାଜସ୍ୱ କ୍ଷତି ହେଉଛି ତାହା କହିବା।
ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଦିନକୁ ଦିନ ବଢିଚାଲିଛି ମାଫିଆଙ୍କ ରାଜ। ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଦିନକୁ ଦିନ ବଢିଚାଲିଛି କଳା ବେପାରୀଙ୍କ ଆତଙ୍କୀ ରାଜ। ସରକାରଙ୍କ ନିୟମ ଅନୁଯାୟୀ ପ୍ରାୟ 2 ବର୍ଷ ହେବ ସମସ୍ତ ବାଲିଘାଟ ବନ୍ଦ କରିଥିବା ବେଳେ କିଛି ଦିନ ତଳେ ଯମୁନା ପାରରେ ଥିବା ଘାଟିଟି ସରକାରୀ ଡାକ ହୋଇଛି। ହେଲେ ଡାକ ହୋଇଥିବା ଘାଟକୁ ବାଲି ଉତ୍ତେଜନା ନ କରି ବେସରକାରୀ ବେନିୟମ ଘାଟରୁ ଦିନ ବେଉତା ରାତିରେ ନିର୍ଦ୍ୱନ୍ଦ୍ୱରେ ଖଣିଜ ସମ୍ପଦକୁ ଲୁଟ୍ କରି ଚାଲିଛନ୍ତି ଅଞ୍ଚଳର ମାଫିଆମାନେ। ଅଞ୍ଚଳରେ ଥିବା ସରକାରୀ ହେଉ ବା ବେସରକାରୀ ବାଲିଘାଟରୁ ପ୍ରତିଦିନ ଶହ ଶହ ବାଲିଟି ବାହାର ରାଜ୍ୟକୁ ଚୋରାଚାଲାଣ ହେଉଥିବା ଦେଖିବାକୁ ମିଳିଛି। ଉଦାହରଣ ସ୍ୱରୂପ ଅଞ୍ଚଳରେ ଥିବା ଜାମସଲା ସ୍ଥିତ ବଙ୍ଗଳା, ରୁଗୁଡ଼ି ସାହି ଏବଂ କୁଆଡିହି ପଣ୍ଡରା ଘାଟରୁ ଦିବର ସୂର୍ଯ୍ୟାଲୋକରେ ହେଉଥିବା ରାତ୍ରି ସମୟରେ ନିର୍ଦ୍ୱନ୍ଦ୍ୱରେ ଶହ ଶହ ବାଲିଟି ଚୋରି ଚାଲାଣ ହେଉଥିବା ବେଳେ ସରକାରୀ ବାବୁଙ୍କ ନାକ ତଳ ଦେଇ ଗାଡ଼ି ଯାଉଥିଲେ ସୁଦ୍ଧା କେମିତି ଜାଣିପାରୁନାହାନ୍ତି ବୋଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଅଞ୍ଚଳର ବୁଦ୍ଧିଜୀବୀମାନେ ଏ ବାବଦରେ ସରକାରୀ କର୍ମଚାରୀଙ୍କୁ ଯଦି ଅବଗତ କରୁଛନ୍ତି, ତାହେଲେ ସଙ୍ଗେ ସଙ୍ଗେ ସରକାରୀ ବାବୁ ମାନେ ମାଫିଆମାନଙ୍କୁ ଜଣେଇ ଦେଉଥିବା କଥା ଅଞ୍ଚଳରେ ବୁଦ୍ଧିଜୀବୀମାନେ ଆଲୋଚନା କରୁଥିବା ଶୁଣିବାକୁ ମିଳିଛି।
ବାଲି ଯେଉଁ ଚୋରି ଚାଲାଣ ଚାଲିଛି ମୟୂରଭଞ୍ଜ ଜିଲ୍ଲାରେ ତ ବିଭିନ୍ନ ଜାଗାରେ ହେଉଛି। ତ ଆମର ସାରସ୍କଳ ଅଞ୍ଚଳରେ ବି ହେଉଛି। ତ ସେଇ ବିଷୟରେ ଆପଣ କ'ଣ କହିବେ?
ସେ ବିଷୟରେ କହିଲେ ଦେଖନ୍ତୁ ଗୁଡ଼ାଏ କଥା, କିନ୍ତୁ ପ୍ରଥମ ତ ଆମେ ବାଲି ଚୋରା ଚାଲାଣ ଯୋଗୁଁ ଆମେ ସାଧାରଣ ଜନତା ଆଗେ ପୀଡ଼ିତ ହେଉଛୁ ସେଥିରେ। କିନ୍ତୁ ପୂର୍ବ ସରକାର ସମୟରେ ଏମିତି ହେଉନଥିଲା। ଏବେ ଯେଉଁ ସରକାର ଡବଲ ଇଞ୍ଜିନ୍ ଡବଲ ବିକାଶ କହିକି ଯେଉଁ ଭୁଆଁ ବୁଲାଉଛନ୍ତି ଜନତାକୁ, ସେଥିରେ ସବୁ ଜିନିଷର ତ ଦରଦାମ ବୃଦ୍ଧି ତା ସହିତ ବାଲି ଆକାଶ ଛୁଆଁ। ଆଜି ଗୋଟେ କୌଣସି କାମ ପାଇଁ ଧର ବାଲି ଟିକେ ମଗେଇବ, 5000 6000 ହାଙ୍କୁଛନ୍ତି ଲୋକ। ତେଣୁ ସେଥିପାଇଁ ପ୍ରଶାସନ ମୁଖ୍ୟତଃ ଦାୟୀ।
ଧନ୍ୟବାଦ।
ଦେଖନ୍ତୁ, ବିଗତ ଦିନ ସରକାର ମଧ୍ୟ ଏହା ଚାଲିଥିଲା, ବିଗତ ଦିନ ସରକାର ମଧ୍ୟ ଚାଲିଥିଲା, କିନ୍ତୁ ତା ଅପେକ୍ଷା ବର୍ତ୍ତମାନ ବହୁତ କମ୍। ନାହିଁ ବୋଲି କହୁନାହିଁ, କିନ୍ତୁ ସରକାର ପରିବର୍ତ୍ତନ ହେଇଛି ମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହାର ପଦକ୍ଷେପ ନିହାତି ନିଆଯିବ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ଆମେ ଦୁର୍ନୀତିକୁ ଦୂର କରିବା ପାଇଁ ପରିବର୍ତ୍ତନ ଆମେ ଯେହେତୁ ନାରା ଦେଇଛୁ, ତେଣୁ ଏଇଠି ପରିବର୍ତ୍ତନ ହେଇଛି ମାନେ ଦୁର୍ନୀତି ନିଶ୍ଚିତ ଭାବରେ ହଟିବ, କରାପ୍ଟେଡ୍ ଏଠି ଚାଲିବ ନାହିଁ।
ଆଗରୁ ସରକାର ଥିଲାବେଳେ ଅଫିସରମାନେ ଅଫିସର ରାଜ କରୁଥିଲେ, ଯେଉଁଠିକି ପ୍ରଶାସନିକ ଅଧିକାରୀମାନେ, ଯେମିତି ଥାନା ଅଧିକାରୀମାନେ ସାଧାରଣ ଲୋକଙ୍କ କଥା ନ ଶୁଣିକି କଳାବଜାରୀଙ୍କ କଥା ଶୁଣୁଥିଲେ। ତ ଏବେ ମଧ୍ୟ ସେୟା ଦେଖିବାକୁ ମିଳିଛି, କାହିଁକିନା ସନ୍ଧ୍ୟା ସମୟରେ ଯେଉଁ ଶହ ଶହ ବାଲି ହାଇୱା ଚାଲିଛି, ଯେଉଁଟାକି ଲୋକ ହଇରାଣ ହେଉଛନ୍ତି, ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି, ତାକୁ ନେଇକି କ'ଣ ଆପଣ କହିବେ? ଏଇନା ବର୍ତ୍ତମାନ ସେଇଆ ଚାଲିଛି। ସରକାର ଆପଣଙ୍କର, ନେତା ଆପଣଙ୍କର, ତ ଏବେ ଆପଣ କ'ଣ ପଦକ୍ଷେପ ନେବା ପାଇଁ ଚାହୁଁଛନ୍ତି ନା କ'ଣ ପଦକ୍ଷେପ ନେଉଛନ୍ତି?
ନା, ଆଗ ଅପେକ୍ଷା ବହୁତ କମ୍, ନାହିଁ ବୋଲି କହୁନାହିଁ, କିନ୍ତୁ ଅଳ୍ପ ମାତ୍ରା ଚାଲିଛି। କେତେବେଳେ କେତେବେଳେ ନାହିଁ ବୋଲି ମୁଁ କହିବିନି, କିନ୍ତୁ ଚାଲିଛି।
ଆକୁ ନେଇକି ଆପଣମାନଙ୍କର ପଦକ୍ଷେପ କ'ଣ ଅଛି?
ନିଶ୍ଚିତ ଭାବରେ ପଦକ୍ଷେପ ନେବେ, ସେଥିପାଇଁ ପ୍ରଶାସନିକ ଅଧିକାରୀମାନେ ତାଙ୍କର ପଦକ୍ଷେପ ଯାହା ନେବା କଥା ସେମାନେ ନେବେ, ନିହାତି ନେବେ। ଭଲ ହେଇଛି, ଆପଣ ଦୃଷ୍ଟିଗୋଚରକୁ ନେଇଛନ୍ତି, ନିଶ୍ଚିତ ଭାବରେ ଏହାର ସମାଧାନ ହେବ।
ସାଧାରଣ ଜନତା ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆବାସର ଲାଭ ଉଠାଉଥିଲେ, ଯେଉଁଟାକି ଖଣ୍ଡେ ବାଲି ପାଇଁ ବହୁତ ବହୁତ ପ୍ରୋବ୍ଲେମର ସମ୍ମୁଖୀନ ହେଉଛନ୍ତି, ତ ତା ପାଇଁ ଯେଉଁ ଆପଣମାନେ କ'ଣ ପଦକ୍ଷେପ ନେଉଛନ୍ତି? କାରଣ ଶହ ଶହ ବାଲି ବାହାରକୁ ପଳାଉଛି, ସରକାରଙ୍କ ରାଜସ୍ୱ ଲୁଟ୍ ହେଉଛି, କିନ୍ତୁ ସାଧାରଣ ଜନତା ଏଟା ପାଇପାରୁନି। ତା ପାଇଁ ଆପଣମାନେ କ'ଣ ପଦକ୍ଷେପ ନେଉଛନ୍ତି ଅଫିସରଙ୍କ ସହାୟତାରେ?
ସେଇ ବାବଦରେ ମୁଁ କହିପାରିବିନି କି କାହିଁକି କି କହିପାରିବିନି। ମୋର କହିବା କଥା, ଶହ ଶହ ବାଲି ହାଇୱା କେବେ ଚାଲେନି, ଶହ ଶହ ଚାଲିଲେ କେତେବେଳେ ଚୋରା ଚାଲିଛି, ସେମିତି ତ ଆଗରୁ ମଧ୍ୟ ଚାଲୁଥିଲା, ଏବେ ବି କେତେବେଳେ କେଉଁଠି ଚାଲିଛି, କ'ଣ କରୁଛି, ଏଇ ଭିତରେ ଚାଲିଛି। ପ୍ରଶାସନ କିନ୍ତୁ ସଜାଗ ଆମର ରହିଛି, ମାଇନିଂ ଡିପାର୍ଟମେଣ୍ଟ ହଉ, ତହସିଲ, ଆର୍ଆଇ ସବୁବେଳେ ସଜାଗ ରହିଛନ୍ତି। ଆଗ ଅପେକ୍ଷା ବର୍ତ୍ତମାନ ବହୁତ କମିଛି।
ଯୁବ ସମାଜ ଏବେ କ'ଣ ପଦକ୍ଷେପ ନେବେ? ଆପଣ ଯେଉଁ ବର୍ତ୍ତମାନ ଦାୟିତ୍ୱ ନେଲେ ଯୁବକମାନଙ୍କ ଦ୍ୱାରା, ତ କ'ଣ ପଦକ୍ଷେପ ଆପଣ ନେବେ ଲୋକଙ୍କ, ସାଧାରଣ ଜନତାଙ୍କ ପାଇଁ?
ନିଶ୍ଚିତ ଭାବରେ ଆମେ ଜନତାଙ୍କ, ଏ ସରକାର ହେଉଛି ଜନତାଙ୍କ ସରକାର। ଏ ସରକାର ଜନତାଙ୍କର ହିତ ପାଇଁ ସର୍ବଦା ଲଢ଼ିବ। ଯେହେତୁ ଆମେ ନେତୃତ୍ୱ ନେଇଛୁ, ଆମେ ସର୍ବଦା ଜନତାଙ୍କ ସାଥିରେ ରହିଛୁ।
ଧନ୍ୟବାଦ।